ଭାଇ ଆସିନି ପରା, ଯାଇଛି ସିଏ ଗୋଟେ ଘଣ୍ଟା ହେଲାଣି ଆଣିବାକୁ ଅଣ୍ଡା, ତାର ଏତେ ପର୍ଯ୍ୟନ୍ତ ଦେଖା ଦଉନାହାନ୍ତି। ହୁଁ, ଦୋକାନ ଘୁଞ୍ଚି ଘୁଞ୍ଚି ପଳେଇ ଯାଉଛି। ଆସୁ ସିଏ, କେତେବେଳେ ଆସୁଛି। ଆସିଲା ଅଣ୍ଡା ନେଇକି। ଏତେ ଲେଟ୍ କି?
ନେଇକି ଦେଇଦେ।
ଏତିକି ଲେଟ୍ ନା? ଇସ୍ ବାବା, ଅଣ୍ଡା ଆଣିତେ ଯାଇଛି, ଗୋଟେ ଘଣ୍ଟା ହେଲାଣି ନା। ହୁଁ, ଦେଖ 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 ଦେଖ, ଘଣ୍ଟେ ହେଲାଣି। ନମସ୍କାର, ମୁଁ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କାଲି ତ ମୁଁ ବାଲେଶ୍ୱର ଯାଇଥିଲି, କାରଣ ହେଉଛି ମୋ ମାଉସୀ କାଲି ଆସିଲେ, ତାଙ୍କୁ ଆଣିବା ପାଇଁ ମୁଁ କାଲି ବାଲେଶ୍ୱର ରେଲୱେ ଷ୍ଟେସନ୍ ଯାଇଥିଲି। ଆଉ ଆଜି ତ ଏଇ ଭିଡ଼ିଓ ଷ୍ଟାର୍ଟ ଏବେ କରୁଛି। ଆଉ ମନଟା ଟିକେ ଦୁଃଖ ହେଉଛି, ମାନେ ଦୁଃଖ ଆଜି ଅଛି ଏଇଥିପାଇଁ କି ମୋର ଜେରକ୍ସ ମେସିନ୍ଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମାନେ ଲୋକ ବି କେତେ ଜଣ ଆସିଥିଲେ ଜେରକ୍ସ କରିବା ପାଇଁ, ମାନେ ସବୁ ଘୁରୁଛନ୍ତି। ଆଉ ସେ ମେସିନ୍ଟାକୁ ଟିକେ ଠିକ୍ଠାକ୍ କରିସାରିଲା ପରେ ମାଇଣ୍ଡଟା ଟିକେ ଭଲ ଲାଗିବ। ସେଇଥିପାଇଁ ଆଜି ଟିକେ ମନଟା ଦୁଃଖ ଲାଗୁଛି କେବଳ ସେ ମେସିନ୍ଟା ପାଇଁ। ଆଉ ହଉ, ଦେଖିବା, ମେସିନ୍ର ମାନେ ଡକ୍ଟରଙ୍କୁ ଟିକେ ଡାକିବା, କ'ଣ ହେଇଛି ପ୍ରୋବ୍ଲେମ୍ ସେ ଟିକେ ଦେଖିବେ। ତାପରେ ଭଗବାନଙ୍କୁ ଡାକୁଛି ମୋ ମେସିନ୍ର ଦେହ ଠିକ୍ଠାକ୍ ହେଇଯାଉ। ଆଉ ତାଙ୍କୁ ବି ଡକ୍ଟର ଟିକେ ଦେଖେଇନି ବହୁତ ଦିନ ହେଲାଣି, ମାନେ ନୂଆ ଆଣିବା ପାଖରୁ କେବେ ବି ମୋର କିଛି ପ୍ରୋବ୍ଲେମ୍ ହେଇନି, କିନ୍ତୁ ଏବେ ବି କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଗୋଟେ କ'ଣ ଟିକେ ହେଇଯାଇଛି, ଟିକେ ଦେଖେଇଦେବା। ଆଉ ଯେମିତିକି ମୋତେ ଜ୍ୱର ହେଇଥିଲା, ଡକ୍ଟର ଦେଖେଇଥିଲି, ସେମିତି ମୋ ମେସିନ୍କୁ ଟିକେ ଜ୍ୱର ହେଇଯାଇଛି, ତା ଦେହ ଖରାପ ହେଇଯାଇଛି, ଟିକେ ଡକ୍ଟର ଦେଖେଇ ମାନେ ଡାକିକି ଦେଖେଇଦେବା। ତାପରେ ସେଇଟା ଠିକ୍ଠାକ୍ ହେଇଗଲା ପରେ ମୋ ମାଇଣ୍ଡଟା ବି ଟିକେ ଟେନସନ୍ରୁ ଫ୍ରି ହେବ। କାରଣ ହେଉଛି ମାନେ ଆସୁଛନ୍ତି ଲୋକମାନେ, ଜେରକ୍ସ ଫେରକ୍ସ କରୁଛନ୍ତି, ଆଉ ଏଠି ଆମ ଗାଁ ଭିତରେ ପାଖରେ ହେଉଛି, ସମସ୍ତଙ୍କର ସୁବିଧା ହେଉଛି, ଶୀଘ୍ର ଟିକେ ଜେରକ୍ସ କରିକି ନେଇଯାଉଛନ୍ତି। ଆଉ ମାନେ ମୁଁ ଏପଟେ ଯଦି ଠିକ୍ଠାକ୍ ବି ନ କରିବି, ତାହେଲେ ସେମାନେ ବି ପ୍ରୋବ୍ଲେମରେ ଟିକେ ପଡ଼ିବେ। କାରଣ ହେଉଛି ଆମର ଅଛି ଯଦି ଆମ ମାର୍କେଟକୁ ଯିବାକୁ ପଡ଼ିବ, ଟିକେ ଏଠୁ ଟିକେ ମାନେ ବେଶୀ ଦୂର ନୁହେଁ ଯେ, କିନ୍ତୁ ଏଠି ପାଖରେ ଯେତେ ହେଲେ ଲୋକଙ୍କୁ ସବୁ ମାନେ ସୁବିଧା ଲାଗୁଛି, ସାଙ୍ଗେ ସାଙ୍ଗେ ଆସିକି ଜେରକ୍ସ କରିକି ନେଇଯାଉଛନ୍ତି। ହଉ, ଠିକ୍ ଅଛି, ଆଜିର ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଇଦେବି। ଠିକ୍ ଅଛି। ଭାଇ ନାହିଁ, ଯାଇଛି ଆମ ସେଇ ଚଣ୍ଡୀ ଘରକୁ। ଚାଲନ୍ତୁ ଦେଖିବା ସେ ଚଣ୍ଡୀ ଘରେ ଯାଇକି ଭାଇ କ'ଣ କରୁଛି। ଆସନ୍ତୁ ଯିବା। ହେଇଲୋ, ଏଇଠି ବସିଛି ଆସିକି, ଅଣ୍ଡା ଦେଇ ଦେଇକି ପଳେଇ ଆଇଛି।
ରୋଷେଇ କରତେ।
ଏ ଶୀଘ୍ର ରୋଷେଇ। ମୁଁ କହୁଛି କିଆଡ଼େ ଗଲା କି ବେ ସିଏ? ଏଇଟା ଆମ ଚଣ୍ଡୀ ଘର, ଏ ଯୋଉ ସବସ୍କ୍ରାଇବ ଆଉ ଏଇଟା ଚଣ୍ଡୀ, ଏଟା ଟାଟା ଏଇଟା।
ସବସ୍କ୍ରାଇବ ଦରକାର।
ହୁଁ, କହିଦେ ସେଇ ଡାଇଲଗଟା କହ, କହ ତୁ କହ ନା ଏଇ।
ତମେ ତ ଜାଣିଥିବ ମୁଁ କିଏ। ମୋ ସବସ୍କ୍ରାଇବର ଦରକାର, ଆଉ କିଛି ଦରକାର ନାହିଁ। ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବର ହେଲା। ମୋ ଭାଇ ଦେଖ ତ, 3 ଦିନ ଟାଇମ ଅଛି ତାଙ୍କ, 3 ଦିନ ନା
ଭାଇ।
ଆଉ 3 ଦିନ ଟାଇମ ହେଲା, ବୁଝିପାରିଲ ତ? ହଁ, ମାତ୍ର 3 ଦିନ ଗଣି ଗଣି 4 ଦିନ ନା 3 ଦିନ।
ମାନେ ମୁଁ ତାହେଲେ ପଳଉଛି ହେଲା, ତୋର ବସ୍ତା, ମୁଁ ଯାଏ।
ଟାଟା।
ଇଏ ମତେ ଖେଦେଇବା ପ୍ଲାନିଂରେ ରହିଛି, ସେଇଥିପାଇଁ କହିଦଉଛି ଟାଟା।
ଆମର ଖେଦଉଛି ପଳା ପଳା, ଆମର ଗରିବ ଲୋକ, ପଳା।
ସେ ଗରିବ କି ବେ କହୁ, ଗୋଟେ ଗରିବ ପୁଣି ଧନୀ ଗୋଟେ ଅଛନ୍ତି।
ସେଟା ମୋ କ୍ରେଡିଟ।
ବାବା, ଗରିବ କହିବ, ଗରିବ ଗରିବ ଧନୀ କହିଦେଲେ ତ। ମୁଁ ତାହେଲେ ପଳଉଛି ହେଲା ବେଟୋ। ଖାଲି ଉଦଳା ଯିବ, ଉଦଳା ଯିବ, ଏଟା କୁକୁର ଲୋକ ହଉଛି, ଭାଇକି କହୁଛି ଉଦଳା ଯିବ, ଉଦଳା ଯିବ।
ପାର୍କ, ପାର୍କ जाएगा ପାର୍କ।
ନା ନା, ଭାଇ ମତେ କହିଥିଲା ଦବ ବୋଲି, ସେଇଟା କୁହ ଆଗ, ତାପରେ ପାର୍କ ଯିବା।
3 ଦିନ ତ ଆଉ ଭାଇ।
ଆଉ ତ 3 ଦିନ ରହିଲା ଆଉ।
3 ଦିନ।
ହେଇଲୋ କୁକୁର।
ଖୁଡ଼ି ସପୋର୍ଟ କରିଦଉଛି, କହୁଛି ସେ ଭୁକୁଥାନ୍ତୁ ଦି ଜଣ, ତମେ ଶୁଣିବନି।
ସେଇ ତାଙ୍କ ପୁଅ ନା, ଆମେ ଝିଅ ନା, ସେ ନେଇ ଯିବା କାମ କରତେ ଟିକେ।
ହଉ, ତୁ ବସିତା, ମୁଁ ଯାଏ। ହେଁ, ଭିଡ଼ିଓ ସେତିକି ନା, ମୁଁ ପାଣି ବୋହିବି ନା କି? ତୁ ଯା, ନିଜେ ପାଣି ଆଣିକି ଗାଧେଇବି ଯା। ମୋର ମୁଁ ପାରିବିନି। ପାଣି ଅଛି, ଯାଉନି ଗାଧେଇବୁ ତ।
ଆହୁରି ପାଣି ଦେବା ସେତି ହବନି।
ଏ ଯଦି ଝିଅ ପିଲାଟା ହେଇଥାନ୍ତା, କିଏ କରିଥାନ୍ତା କିଏ ଜାଣେ।
ଯା, ତୁ ଭିଡ଼ିଓ ଦେଖା।
ଘରକୁ ଚାଲିଆ, ତାପରେ ଗାଧେଇବୁ। ପାଣି ଅଛି କି ନାହିଁ ଦେଖିବୁ, ନହେଲେ ତୋ ପାଇଁ ଗୋଟେ ଏଇନା ମୁଁ ଇଏ କରିଦେବି, ମାନେ ସାଙ୍ଗେ ସାଙ୍ଗେ ଗୋଟେ ସେଇଠି ନା ସେଇ ଟାଙ୍କିଟାରୁ ମାନେ ଇଏ କରିଦେବି, ପାଇପ୍ ଲଗେଇଦେବି ସାଙ୍ଗେ ସାଙ୍ଗେ, ସେଇଠି କାଲି ଝରିବ, ତୁ ଗାଧେଇବୁ ହେଲା। କୁଟିଆ ମୁହଁ, ମୁଁ ଯାହା କହୁଛି ମାନିବାର ନାହିଁ ମତେ। ଚୁପ୍। ମୁଁ ଏବେ ତାଙ୍କ ଘରୁ ଲିପିନା ଲୋ, ମୁଁ ଆସିକି ପହଞ୍ଚିଗଲି ଲିପିନା ଘର। ଏଇଟା ତାଙ୍କ ଲିପିନା ଘର, ଏଇଟା ଘର ହେଉଛି। ବର୍ତ୍ତମାନ ଲିପିନା ଏଠି ପଢ଼ୁଛନ୍ତି ପେପର, ଏଇ ପେପର ପଢ଼ୁଛନ୍ତି ବସିକି। ବର୍ତ୍ତମାନ ତାଙ୍କ ଦେହ ପୁରା ଖରାପ ହେଇଯାଇଛି। ତା ଦେହଟା ଭଲ ନାହିଁ, ଥଣ୍ଡା ଜ୍ୱର ବି ହେଇଯାଇଛି। ତାର ବସିକି ପେପର ପଢ଼ୁଛି। ମାନେ ଦେହ କେତେ ଖରାପ ହେଇଗଲା। ଆମେ ଯାଇକି କେତେ ବଢ଼ିଆ ଭିଡ଼ିଓ ବନଉଥିଲେ ନା, ଦେହଟା ତାର ଖରାପ ହେଇଗଲା। ମୋତେ ବି ଟିକେ ଭଲ ଲାଗୁନି। ହଉ, ଶୀଘ୍ର ମେଡ଼ିସିନ ଖାଇକି ଭଲ ହେଇଯା, ହେଲା। ହଁ, ସେତେବେଳେ ମୁଁ ତରତର ହେଇକି ଗାଧଉଛି, ନେଇକି ଯିବି ବୋଲି ତୋତେ ମେଡ଼ିସିନ ଆଣିତେ ଯିବା। ହଁ, ସିଏ ବି ଶୀଘ୍ର ବନ୍ଦ କରିଦିଅନ୍ତି। ଆଉ ଡକ୍ଟର, କମ୍ପ୍ୟୁଟର ଡକ୍ଟର ଏଇ ହାଇ କରିସାରିଲାଣି ବର୍ତ୍ତମାନ। ଇଏ ଆମର ଡକ୍ଟର, ଇଏ ସବୁ ପୁରା ଜ୍ୱର, ଥଣ୍ଡା ଆଉ ସବୁ କିଛି ଇଏ ପୁରା ଠିକ୍ ଠାକ୍ କରିଦିଅନ୍ତି। ଆଉ ୟାଙ୍କୁ ଟିକେ ଦେଖିଦିଅନ୍ତୁ, ଯାହାଙ୍କର କମ୍ପ୍ୟୁଟର ଆଉ କ'ଣ ଜେରକ୍ସ ଏଇସବୁ ଯାହାର ଯାହା, ମାନେ ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ, ଛିଙ୍କ ହେଉଥିବ, ଏଇ ଡକ୍ଟରଙ୍କୁ ଡାକିବେ। ଇଏ ପୁରା ତାଙ୍କ ହାତ ବାଜିଲେ ହିଁ ପୁରା ସବୁ ଠିକ୍ ହେଇଯିବ। କାଲି ନା ସରି, ଆଜି ଯେଉଁ ପ୍ରୋବ୍ଲେମଟା ହେଇଛି ସେଟା ବି ଏବେ ସଲ୍ଭ କରିଦେବେ। ମୋର ବହୁତ ଆଶା ଅଛି ୟାଙ୍କ ଉପରେ, ମୋର ବହୁତ ଭରସା। ଭାଇ, ଏପଟ ଟିକେ ଅନା। ହେଇ, ହାଇ କରିଦେନା ଟିକେ। ଏ ଦେଖ, ସଲି ହାଇ ମାରିଦେଉଛି।
ହାଇ ମାରୁଛ ନା ହାଇ?
ଏବେ
ଟିଟଲି ଦେଇଥିଲା ଏବେ ନା, ଟିଟଲି ଦେଇଥିଲା ମୋ ଭିଣେଇ, ମୋ ମାଉସୀ।
ବାବୁ ଛୁଆ, ଏଇ ଦେଖ, ବାବୁ ଛୁଆ ଆମର ଖାଉଛନ୍ତି ଏବେ। ମୁଁ ଖାଇସାରିଦେଲି। ଏବେ ଆମର ଇସ୍, ବାବୁ ଛୁଆ ହସି ଦଉଛି ବେ। ଇ। ଆଉ ଆମର ସେପଟରେ ବହୁତ ଦିନ ହେଲା ମେସିନ୍ ହାୱା ଖାଇନଥିଲେ, ସେଇଥିପାଇଁ ହାୱା ଖାଉଛନ୍ତି ବାସ୍।
ହାଲକା ହାଲକା ମାର।
ସିଏ ମେସିନ୍ଟା ରାଗି ଯାଇଥିଲା, ବୁଝିପାରିଲ ନା କ'ଣ ହେଲା? ସେ ରାଗି ଯାଇଥିଲା, କହିଲା ତାକୁ ମାନେ ଟିକେ ସଫାସୁତୁରା କରିଦେଲ, ଆଉ ମୋ ମାନେ ସେଇ ଖୋଳଟା ବୋଲି ସେଟା ହବନି ନା ସଫା। ଟେନସନ୍ରେ ସିଏ ଜାମ୍ ହେଲା, ସତ କଥା କହୁଛି। ହେଁ। ଆଉ
ଓହୋ, ଡନ୍।
ଏ ଡନ୍ କରିଦିଏ ଯେ।
ଏତେ ବଡ଼ ବଡ଼ ଅଛି ପରା। ଚାଲ ଲଗେଇଦେବା। ଏଇ ପୁରା ଏଇଠି ଲଗେଇ ହବନି ସମସ୍ତେ, ଏଇଠି ଦେଖାଯାଉନି, ଏଇଠି ଭଲ।
ରହିଲା ସବୁ ଯୋଉ ବର୍ଜା।
ଇଆଡ଼ୁ ଯୋଉ ହାୱାଟା ମାରିଦେଲେ ସିଆଡ଼େ ବାହାର କରିଦେଲା।
ମେସିନ୍ ପୁରା ସକ୍ସେସ୍ ହେଇଗଲା। ହଁ,
ଆଉ କିଏ ଜେରକ୍ସ କରିବା କଥା ଇଏ ଘର।
ଏଇଠି ପରା ଅଛି, ଜେରକ୍ସ କରିବା ନାଗି ଦେଇଛନ୍ତି।
ତାଙ୍କର କରିନି ନା?
ହୁଁ।
ଗୋଟେ କିସ ରହିଲା ବୋଲି ମତେ କହିପାରୁନୁ।
ବେ ନା, ମୁଁ ଲାଷ୍ଟରେ ଦେଖିଲି, ମୁଁ କହିଲି ଏଇଟା ଦେଖ ତ, ଇଏ କହିଲେ ସେଟା କିସଟା ଗୋଟେ ଫିଙ୍ଗିଦେ।
ମୁଁ
ମୁଁ କହିଲି ରହ ରହ, ମୁଁ କହିଲି ରଖିଥାଏ।
ସେ ଯେଠି ଯାହା ଖସିଥିବ କହିବ ସେ।
ହଁ, ସେଇଠି ପଡ଼ିଥିଲା ଯେ ସେ ନଟଟା ମୁଁ ଆଉ ଜାଣିପାରିଲିନି ଯେ ସେଇଠି ଲାଗିଥିଲା ବୋଲି।
ମୁଁ ଯାଇକି ଆଣିକି ନା ପ୍ଲାଷ୍ଟିକ ରଖିଦବା ଏଟା ନା ନାଇଁ ନା ନାଇଁ ଏଟା ଗୋଟେ।
ସେଇଟା ପାଇଁ ଏଇନା କେତେ ପ୍ରୋବ୍ଲେମ୍ ହେଇଥାନ୍ତା ନା। ପୁରା କାଚ।
ମାରିବି ନା ସେଟା ଦିଟା।
ଦିଟା।